ନମସ୍କାର, ମୁଁ ନିରଜ କୁମାର ମିଶ୍ର, ପୋଟୁ ସୋନୁ ଦେବାଂଶୀ ଗୋଗି ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ କଥା ହେବା ଗୋଲ୍ଡେନ୍ ରିଟ୍ରିଭରର ଆକ୍ଚୁଆଲି 10ଟି ପ୍ରୋବ୍ଲେମ୍ ବିଷୟରେ। ପ୍ରାୟତଃ ଗୋଲ୍ଡେନ୍ ରିଟ୍ରିଭର ଡଗ୍ ବହୁତ ଭଲ ହୋଇଥାନ୍ତି। ସେମାନେ ଛୋଟ ପିଲାଙ୍କ ପାଇଁ ବହୁତ ଭଲ ହୋଇଥାନ୍ତି। ଏମାନେ ଭଲ ଗାର୍ଡ ଡଗ୍ ଏବଂ ଭଲ ଫ୍ୟାମିଲି ଡଗ୍ ମଧ୍ୟ ହୋଇଥାନ୍ତୁ। ଆସନ୍ତୁ ଜାଣିବା ତାଙ୍କର 10ଟି ପ୍ରୋବ୍ଲେମ୍ ବିଷୟରେ। ଗୋଲ୍ଡେନ୍ ରିଟ୍ରିଭର ପ୍ରାୟତଃ 10ରୁ 12 ବର୍ଷ ବଞ୍ଚନ୍ତି। Dark golden, cream, light golden, golden ଏଇଭଳି କଲର୍ରେ ସେମାନଙ୍କର ପପି ମିଳିଯାଆନ୍ତି। ଫିମେଲ୍ର ହାଇଟ୍ କମ୍ ସେ କମ୍ ଆପଣଙ୍କର 51ରୁ 56 cm ଭିତରେ ରହିଥାଏ ଆଉ ମେଲ୍ର ହାଇଟ୍ 56ରୁ 61 cm ଭିତରେ ରହିଥାନ୍ତି। ଯଦି ୱେଟ୍ ବିଷୟରେ ଆମେ କଥା ହେବା, ତ ଫିମେଲ୍ର ୱେଟ୍ 25ରୁ 32 କିଲୋ ଭିତରେ ହୋଇଥାଏ ଏବଂ ମେଲ୍ର ୱେଟ୍ 30ରୁ 34 କିଲୋ ଭିତରେ ରହିଥାଏ। ପ୍ରଥମେ ଆମେ ଜାଣିବା ଗୋଲ୍ଡେନ୍ ରିଟ୍ରିଭର ଡଗ୍ର ପ୍ରାଇସ୍ ବିଷୟରେ। ପ୍ରାୟତଃ ଗୋଲ୍ଡେନ୍ ରିଟ୍ରିଭରର ପ୍ରାଇସ୍ ବହୁତ ଅଧିକା ମାତ୍ରାରେ ହୋଇଥାଏ। ଗୋଲ୍ଡେନ୍ ରିଟ୍ରିଭରର ପ୍ରାଇସ୍ ପ୍ରଥମତଃ 25ରୁ 30 ହଜାର ହୋଇଥାଏ। ଏମାନଙ୍କର ପ୍ରାଇସ୍ ଆରମ୍ଭରୁ ହିଁ ଏତିକି ହୋଇଥାଏ। ଯଦି ଆପଣ ଗୋଲ୍ଡେନ୍ ରିଟ୍ରିଭରର ପପି ଆଣିବାକୁ ଚାହୁଁଛନ୍ତି, ତ ପ୍ରଥମତଃ ଆପଣଙ୍କୁ ମୋଟା ଅଙ୍କର ପଇସା ଇନଭେଷ୍ଟ କରିବାକୁ ପଡ଼ିବ। 2 ନମ୍ବର ସମସ୍ୟା, ଗୋଲ୍ଡେନ୍ ରିଟ୍ରିଭରର ବହୁତ ମାତ୍ରାରେ ଲୋମ ଝଡ଼ିଥାଏ। ଗୋଲ୍ଡେନ୍ ରିଟ୍ରିଭର ଯେତେ ସୁନ୍ଦର ତାର ଲୋମ ଥିବ, ସେ ଦେଖିବାକୁ ସେତେ ସୁନ୍ଦର ହୋଇଥିବ। ଆଉ ସେମାନେ ଯେତେ ସୁନ୍ଦର ହୋଇଥିବେ ଆଉ ସେମାନଙ୍କର ଲୋମ ମଧ୍ୟ ସେତିକି ବଡ଼ ହୋଇଥିବ। ଆଉ ସେମାନଙ୍କର ଘରେ ବହୁତ ମାତ୍ରାରେ ଲୋମ ଝଡ଼ିଥାଏ। ବିଶେଷ କରି ଗରମ ସମୟରେ ସେମାନଙ୍କ ଦେହରୁ ଅତିରିକ୍ତ ମାତ୍ରାରେ ଲୋମ ଝଡ଼ିଥାଏ। ଯଦି ସେମାନଙ୍କୁ ଡିୱାର୍ମିଂ, ବ୍ରସିଂ, ମଲ୍ଟିଭିଟାମିନ୍ ଆପଣ ଯଦି ଠିକ୍ ସମୟରେ ଦେବେ, ହୁଏତ ଏମାନଙ୍କର ଲୋମ ଝଡ଼ିବା ପ୍ରାୟତଃ ଅଳ୍ପ ମାତ୍ରାରେ କମିଯାଇଥାଏ। 3 ନମ୍ବରରେ ଗୋଲ୍ଡେନ୍ ରିଟ୍ରିଭରରେ ଖାଦ୍ୟର କିଛି ତାଙ୍କର ବହୁତ କିଛି ସମସ୍ୟା ଥାଏ। ପ୍ରାୟତଃ ଏମାନଙ୍କ ଖାଦ୍ୟରେ ନ୍ୟୁଟ୍ରିସନ୍ ଏବଂ କ୍ୟାଲସିୟମ୍ ବାଲା ଖାଦ୍ୟ ଦେବା ନିହାତି ଆବଶ୍ୟକ। ଯଦି ଆପଣ ଏମାନଙ୍କୁ ଡଗ୍ ଫୁଡ଼୍ ଦେଉଛନ୍ତି, ତ ଭଲ କମ୍ପାନୀର ଡଗ୍ ଫୁଡ଼୍ ଦିଅନ୍ତୁ, ଯାହାଫଳରେ ଆପଣଙ୍କର ଡଗ୍ର ବଡି ଏବଂ ତାର ଲୋମ ବହୁତ ସୁନ୍ଦର ଦେଖାଯାଇଥାଏ। 4 ନମ୍ବରରେ ଏମାନଙ୍କର ଗାଧୋଇବା ସମୟରେ ପ୍ରାୟତଃ କିଛି ଅସୁବିଧାରେ ସମ୍ମୁଖୀନ ହୋଇଥାନ୍ତି ଲୋକମାନେ। ଏମାନେ ଯେତେ ବଡ଼ ହୋଇଥାନ୍ତି, ତାଙ୍କ ଲୋମ ମଧ୍ୟ ସେଇ ମାତ୍ରାରେ ବଡ଼ ହୋଇଥାଏ। ଆଉ ଏମାନେ ପାଣିକି ଦେଖିଲେ ସବୁବେଳେ ମସ୍ତି ମୁଡ଼ରେ ରହିଥାନ୍ତି। ସେଥିପାଇଁ ଏମାନଙ୍କୁ ଗାଧୋଇଲା ବେଳେ ଓନରମାନେ ବହୁତ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। 5 ନମ୍ବରରେ ଏମାନେ ଏକୁଟିଆ ରହିବାକୁ ଜମାରୁ ପସନ୍ଦ କରନ୍ତି ନାହିଁ। ଏମାନେ ପ୍ରାୟତଃ ଘର ଲୋକ, ଛୋଟ ଛୁଆମାନଙ୍କ ସହ ରହିବାକୁ ଅଧିକା ପସନ୍ଦ କରିଥାନ୍ତି। ଯଦି ଏମାନଙ୍କୁ ସବୁବେଳେ ଫ୍ୟାମିଲି ସହ ରଖିବେ, ତ ସବୁବେଳେ ଏମାନେ ହେଲ୍ଦି ରହିଥାନ୍ତି। ଯଦି କେବେ କେବେ ଏକୁଟିଆ ତାକୁ ଛାଡ଼ି କୁଆଡ଼େ ବୁଲିବାକୁ ଯାଆନ୍ତି, ତ ଦେଖିବେ ସେମାନେ ବହୁତ ଜଲ୍ଦି ଏଗ୍ରେସିଭ୍ ହୋଇଯାଆନ୍ତି। ସବୁବେଳେ ଚେଷ୍ଟା କରିବେ ଗୋଲ୍ଡେନ୍ ରିଟ୍ରିଭର ଡଗ୍କୁ କେତେବେଳେ ଏକୁଟିଆ ଘରେ ନ ରଖିବା ପାଇଁ। ସବୁବେଳେ ଚେଷ୍ଟା କରିବେ ଡଗ୍କୁ ଆପଣଙ୍କ ସହିତ ନେଇଯିବା ପାଇଁ, ନଚେତ୍ ପରିବାରର କୌଣସି ସଦସ୍ୟକୁ ଆପଣ ଡଗ୍ ପାଖରେ ଛାଡ଼ି ବାହାରକୁ ଯାଇପାରିବେ। କେତେବେଳେ ବି ଡଗ୍କୁ ଏକୁଟିଆ ଆପଣ ଛାଡ଼ିବେ ନାହିଁ। ଯଦି ଆପଣ ଡଗ୍କୁ ଏକୁଟିଆ ଛାଡ଼ୁଛନ୍ତି, ଆପଣ ଫ୍ୟୁଚରରେ ବହୁତ ବଡ଼ କିଛି ଅସୁବିଧାର ସମ୍ମୁଖୀନ ହେବେ। 6 ନମ୍ବର ପ୍ରୋବ୍ଲେମ୍ ହେଲା, ଏମାନଙ୍କୁ ରେଗୁଲାର ଚେକଅପ୍ କରିବା ନିହାତି ଆବଶ୍ୟକ। ଏ ପ୍ରଜାତିର ଡଗ୍ମାନଙ୍କୁ ପ୍ରାୟତଃ ରେଗୁଲାର ଚେକଅପ୍ କରିବା ନିହାତି ଆବଶ୍ୟକ। ଯଦି ଆପଣ ଚାହିଁବେ, ତ ଅତି କମରେ ମାସରେ ଥରେ ଚେକଅପ୍ କରିବା ନିହାତି ଆବଶ୍ୟକ, ଯାହାଫଳରେ ଆପଣ ଜାଣିପାରିବେ କି ଆପଣଙ୍କ ଡଗ୍ର କଣ୍ଡିସନ୍ କେମିତି ଅଛି, ୱେଟ୍ ବଢ଼ିଛି କି କମିଛି, ଓଭର ୱେଟ୍ ହେଇଯାଇଛି କି କ'ଣ, ସେ ବିଷୟରେ ଆପଣ ସବୁକିଛି ଜାଣିପାରିବେ ଯଦି ଆପଣ ଡଗ୍କୁ ରେଗୁଲାର ଚେକଅପ୍ କରିବେ, ଯାହାଫଳରେ ଆପଣଙ୍କ ଡଗ୍ ପାଇଁ ବହୁତ କିଛି ଫାଇଦା ହୋଇଥାଏ। 7 ନମ୍ବରରେ ଆମେ ଜାଣିବା ୱେଦର। ପ୍ରାୟତଃ ଏମାନେ ସବୁ କ୍ଲାଇମେଟ୍ରେ ଆଡ଼ଜଷ୍ଟ କରିଦିଅନ୍ତି, କିନ୍ତୁ ଏମାନଙ୍କୁ ଥଣ୍ଡା ଦିନରେ ଟିକିଏ ଅସୁବିଧା ହୋଇଥାଏ। ଏମାନଙ୍କୁ ଥଣ୍ଡା ଦିନରେ ବହୁତ ଅଧିକା ଥଣ୍ଡା ଲାଗେ, ଯାହାଫଳରେ ଏମାନଙ୍କୁ ଗରମ ଜାଗାରେ ରଖିବାକୁ ସବୁବେଳେ ଚେଷ୍ଟା କରନ୍ତୁ। 8 ନମ୍ବରରେ ଏମାନଙ୍କୁ ଟାଇମ୍ ସ୍ପେଣ୍ଡ କରିବା ନିହାତି ଆବଶ୍ୟକ। ଏମାନଙ୍କୁ ସକାଳେ 20ରୁ 30 ମିନିଟ୍ ଏବଂ ସନ୍ଧ୍ୟାରେ 20ରୁ 30 ମିନିଟ୍ ଟାଇମ୍ ଦେବା ନିହାତି ଦରକାର। ଏଇଭଳି କରିବା ଦ୍ୱାରା ଆପଣଙ୍କର ଡଗି ହେଲ୍ଦି ଆଉ ଖୁସିରେ ରହିଥାଏ। ପ୍ରାୟତଃ ଯେଉଁମାନେ ଫ୍ୟାମିଲି ଡଗ୍ ବ୍ରିଡ୍ ହୋଇଥାନ୍ତି, ସେମାନେ ଫ୍ୟାମିଲି ଆଉ ଓନର୍ ସହ ଟାଇମ୍ ସ୍ପେଣ୍ଡ କରିବାକୁ ଭଲ ପାଆନ୍ତି, ଯାହାଫଳରେ ଆପଣଙ୍କ ଡଗ୍ ହେଲ୍ଦି ରହିବା ସହ ଖୁସିରେ ରହିଥାଏ। 9 ନମ୍ବରରେ ଆପଣ ଗୋଲ୍ଡେନ୍ ରିଟ୍ରିଭରରେ ରେଗୁଲାର ଏକ୍ସରସାଇଜ, ଟ୍ରେନିଂ ଏବଂ ୱାକ୍ କରିବା ନିହାତି ଆବଶ୍ୟକ। ଏମାନଙ୍କୁ ପ୍ରାୟତଃ ବେସିକ୍ ଟ୍ରେନିଂ ଶିଖାଇବା ନିହାତି ଆବଶ୍ୟକ। ଆପଣ ତାକୁ ଯେତେ ଭଲ ଟ୍ରେଣ୍ଡ କରିବେ, ସେ ସେତେ ଭଲ କଥା ମାନିବ ସହ ଭଲରେ ଆପଣଙ୍କ ପରିବାର ସହ ଖୁସିରେ ରହିବ। 10 ନମ୍ବରରେ ଆପଣ ଗୋଲ୍ଡେନ୍ ରିଟ୍ରିଭରରେ କାନ, ଦାନ୍ତ ଏବଂ ନଖ ବିଷୟରେ ଜାଣିବେ। ଏମାନଙ୍କୁ ପ୍ରାୟତଃ ଗାଧୋଇବା ସମୟରେ କାନ, ଦାନ୍ତ ଏବଂ ନଖକୁ ସଫା କରିବା ନିହାତି ଆବଶ୍ୟକ। ଯଦି ଆପଣ ଗୋଲ୍ଡେନ୍ ରିଟ୍ରିଭରର ଦାନ୍ତ, କାନ ଏବଂ ନଖ ନ ସଫା କରୁଛନ୍ତି, ତ ଫ୍ୟୁଚରରେ ଆପଣଙ୍କୁ ବହୁତ କିଛି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଗୋଲ୍ଡେନ୍ ରିଟ୍ରିଭରର ପ୍ରାୟତଃ ରୋଗ ତାଙ୍କର ନଖ, ଦାନ୍ତ ଆଉ ତାଙ୍କ କାନରୁ ହିଁ ଆରମ୍ଭ ହୋଇଥାଏ। ଆଶା କରେ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହିଲି, ଜୟ ଜଗନ୍ନାଥ।